ତମ ଗାଁଟା କୋଉ ଜିଲ୍ଲାରେ ଯାଉଛି?
ଗାଁଟା ଆମର ଯାଉଛି, ଗାଁ ଜିଲ୍ଲାରେ ଯାଉଛି।
ଗାଁରେ
ଓଡ଼ିଶା।
ତମ ଜିଲ୍ଲା ଓଡ଼ିଶା।
ଲୋକଙ୍କୁ ଟୋମାଟୋ ଖାଇବାକୁ ମିଳୁନି, ମୋ ମାଇକିନା କ'ଣ କହିଲା ନା ଫେସିଆଲ କରିବ।
ଆମ ଭାଗ୍ୟରେ କେବେ କ'ଣ ହବ?
ଆଉ ଭାଇ, ସବୁ ଭଲ ତ? ସବୁ ଠିକ ଠାକ ଚାଲିଛି ତ?
ଆଉ ଦେଖୁଛ ତ ବୋତଲ ପଚ ଚକିତେଲ।
ଏଇ, ତୁ ଆଉ ମନା କଲୁ ମୋର ପଇସା ନେଇ ବୋଲି।
ବାପା, ଟ୍ରଙ୍କରୁ ଚୋରି କରିଦେଲି ଆଉ କ'ଣ।
ଟ୍ରଙ୍କରୁ ଚୋରି କରିଦେଲୁ?
ଟଙ୍କା 20।
ହ୍ୟାଲୋ, ଆରେ କୋଉଠି ତୁ, ଘରେ ନା ପଦାରେ? ଆରେ କ'ଣ କରୁଛ ତମେ? ମୋ କ'ଣ ପଠେଇଲା ନାହିଁ ସେ ଚାରି ଜଣଙ୍କୁ? ମୁଁ କିଛି ବୁଝିପାରୁନି ତ କଥା। ଆରେ ହଁ, ତମେ ଯାହା କରୁଛ ଟିକେ ଜଲ୍ଦି କର। ସେ
ଏଇ ଶୁଣୁଛ? ଏଇ କ'ଣ ତମକୁ 4 ଦିନ ହେଲାଣି ଟମାଟୋ କଥା କହିଥିଲି, ଟମାଟୋ ଆଣିଲ? ଦିଅ।
ଆରେ ବାବା, ଟୋମାଟୋ ରେଟ୍ ଯାହା ହେଲାନି, ତମେ ଟୋମାଟୋ କ'ଣ ଖାଇବ କହୁଛ? ମୁଁ କିଛି ବୁଝିପାରୁନି।
ମୁଁ କିଛି ଜାଣିନି। ଟମାଟୋ କଥା କହିଥିଲି ମାନେ ତମେ ଆଣିବ ମାନେ ଆଣିବ, ଦବ ମାନେ ଦବ। ଟମାଟୋ ଆଣିଲେ ମୁଁ ଫେସିଆଲ କିଟ୍ କରିବି। ଫେସିଆଲ କିଟ୍ କରିକି ମୋ ମୁହଁଟା ଟିକେ ଆଉ ଟିକେ ଗୋରା କରିଦେବି। ଦେଖୁନ କେତେ କଳା କାଠ ପଡ଼ିଗଲେଣି, ଆଉ ଟିକେ ସୁନ୍ଦର ହେଇଯିବିନି କି? କ'ଣ କହୁଛ, ଟମାଟୋ ଆଣିବ ନା ନାଇଁ? ମୁଁ କିଛି ଜାଣିନି। ଟମାଟୋ ଆଣିବ ତ ଘରକୁ ଆସିବ, ନହେଲେ ବାହାରେ ବାହାରେ ଥିବ, ହେଲା? ଘରକୁ ଆଉ ଆସିବନି। ଆଣିବ ନା ନାଇଁ ମତେ କହିଲ?
ଆରେ ତମ କଥା ଟିକେ ବାବା ବୁଝ, ଟୋମାଟୋ ରେଟ୍ ଯାହା ହେଲାନି, ତମେ ଟୋମାଟୋ କ'ଣ ଖାଇବ କହୁଛ କହିଲ? ଆଡଜଷ୍ଟ କରିକି ଚଳିଯାଅ।
ଜମା ହେଇପାରିବନି।
ହାଁ?
ଯେତେବେଳେ ଝିଅ ଦେଖା ହଉଥିଲା ସେତେବେଳେ ତ ଆଡଜଷ୍ଟ କଲନି, ସୁନ୍ଦରିଆ ଝିଅଟା ଦେଖି ନେଇ ଆସିଲ। ଆଉ ଅଭିଆ କହୁଛ ଟମାଟୋ ଖାଇଲା ବେଳକୁ ଆଡଜଷ୍ଟ କରିନେବୁ। ନାଇଁ, କିଛି ଚଳିବନି। ଟମାଟୋ ଆଣିଲେ ଘରକୁ ଆସିବ, ନହେଲେ ବାହାରେ ବାହାରେ ରହିବ, ବୁଝିଲ?
ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ। କ'ଣ ଲୋକଙ୍କୁ ଟୋମାଟୋ ଖାଇବାକୁ ମିଳୁନି, ମୋ ମାଇକିନା କ'ଣ କହିଲା ନା ଫେସିଆଲ କରିବ, ଆଖି କଣାରେ ଟୋମାଟୋ କାଟିକି ଦବ। ଟୋମାଟୋ।
ଏ ଜୀବନେ, ଆମ ଜୀବନେ ଦୁଃଖ ଖାଲି ଦୁଃଖ।
ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଦେଖୁଛୁ ତ, କୋଟିପତି।
ଅମୀରପତି, ଅମୀରପତି।
ଆରେ ଆମର କେତେବେଳେ କିଏ କେମିତି କ'ଣ ହବ କିରେ? ଏଇଭଳିଆ ଜୋତା, ପ୍ୟାଣ୍ଟ, ସାର୍ଟ, ତାଙ୍କ ମୁହଁ ଦେଖୁଛୁ ତ?
ଆহ, ଉଜ୍ଜଳ ଉଜ୍ଜଳ ବାହାରୁଛି ବା।
ସେଭଳିଆ ଦାମିକା ଜିନିଷ ଲଗାଉଥିବେ।
ଦାମିକା ଜିନିଷ ଖାଉଛନ୍ତି, ଲଗଉଛନ୍ତି। ସକାଳୁ ଉଠି କାଜୁ ସେକ୍, ଇ ଆପଲ, କଦଳୀ, ଅଣ୍ଡା।
ଇସ୍।
ଆମର ତ କିଛି ନାହିଁ, ଖଇନି ଖାଇ ବଞ୍ଚୁଛି ଆଉ।
ତୁ ତ ଖଇନି, ମୁଁ ତ ଗୁଡ଼ା ଘଷୁଛି।
ତୋ ଦାନ୍ତ ପୁରା କ'ଣ ଅବସ୍ଥା ହେଲାଣି ଦେଖିଲୁଣୁ? ସେମିତି ରହିବି। ଛାଡ଼ ଛାଡ଼, କେମିତି କ'ଣ ଗୋଟେ କୋଟିପତି ହବା କହିଲୁ?
କୋଟିପତି ଦେଖେ, ଶୁଣ ଦେଖେ।
ଆମେ ରାସ୍ତାରେ ଗଲାବେଳକୁ ଯେମିତି 100 ଲୋକ ଆମକୁ ସଲାମ କରୁଥିବେ, ବାବୁ ନମସ୍କାର, ଭକ୍ତି ବାବୁ ନମସ୍କାର, ସନ୍ତ ବାବୁ ନମସ୍କାର, ସମସ୍ତେ କହୁଥିବେ, ସେଇଭଳିଆ ଗୋଟେ ଦରକାର।
ହବ।
କେବେ ହବ?
ନିଶ୍ଚିନ୍ତ ହବ, କିନ୍ତୁ ଏଇଠୁ ଗଲା ପରେ।
କୋଉଠୁ?
କାରଣ ଯେତିକି ଦିନ ତୋ ସହିତ ମିଶିଲାଣି ପୁରା ଲସ୍। ତୋରି ମୁହଁଟାକୁ ଦେଖି ମନା କରୁଛନ୍ତି।
ଆରେ ମୋ ମୁହଁଟା ଲକି।
ଲକି।
ଆଉ ମୋ ମୁହଁରେ ଦେଖୁଛୁ, ମୋ ସାଙ୍ଗେ ମିଶିଲା ପରେ ତୋର ଉଜ୍ଜଳଟା ବାହାରିଲାଣି। ଆଗୁ ଲୋକ କେତେ ଚିହ୍ନି ପାରୁନଥିଲେ, କଥା ଆରେ କାଳିଆଟା କିଏ କିରେ? ଏବେ କହୁଛନ୍ତି ଶ୍ୟାମଳ ବର୍ଣ୍ଣଟା କିଏ କିରେ? ଆଉ କିଛି ଦିନ ରହିଯା, କହି ସେ ଗୋରା ଲୋକଟା କିଏ କିରେ?
ମୋ ଭାଗ୍ୟରେ ସେତେବେଳେ ଚେଞ୍ଜ ହବ ଯେତେବେଳେ ତୁ ଚେଞ୍ଜ ହେଇକି ଆଉ କାହା ସହିତ ମିଶିବୁ। ତୋରି ଯୋଗୁଁ ମୁଁ କିଛି କରିପାରୁନି।
ଛାଡ଼ ଛାଡ଼, କ'ଣ କରିବା ବର୍ତ୍ତମାନ, କେମିତି କୋଟିପତି ହେବା ସେଇଟା ଟିକେ ଚିନ୍ତା କର।
ତୁ ନିଜେ ଅନା, 45 ଟଙ୍କିଆ ଚପଲ, 130 ଟଙ୍କା ଦେଇକି ପ୍ୟାଣ୍ଟ, 80 ଟଙ୍କା ଦେଇକି ଗଞ୍ଜି।
37 ଟଙ୍କା ନେବ। 45 ଟଙ୍କା।
ଶୁଣୁ ଦେଖେ, ତୁ ମୋ ସାଙ୍ଗରେ ଯଦି ମିଶିବା ବନ୍ଦ କରିବୁ ତାହେଲେ ମୁଁ କୋଟିପତି ହେଇପାରିବି।
ଆରେ ତୁ ମୋ ସାଙ୍ଗରେ ଅଛୁ ବୋଲି ମୁଁ କୋଟିପତି ହେଇପାରୁନି, ନାଇଁ ମୁଁ ପଳାନ୍ତି ହଂକଂ, ବ୍ୟାଙ୍କକ୍ ଫ୍ୟାଙ୍କକ୍, ସିଆଡ଼େ ସବୁ ପଳାନ୍ତି।
ଆର ଗାଁର ଯେଉଁ ରାଜୁଆ ପ୍ରଧାନ, ସେ ମିଶୁଥିଲା ମିଠୁ ସହିତ, ତା ସହିତ ମିଶିଲାନି। ଗୋଟେ ବର୍ଷ ପଳେଇଲା କୁଆଡ଼େ ବାଙ୍ଗାଲୋର ନା କୁଆଡ଼େ ପଳେଇଲା। ସେଠି ଫେରିଲା ବେଳେ ବର୍ତ୍ତମାନ ଦେଖ ଘର ଦ୍ୱାର, 3ଟା ଟ୍ରାକ୍ଟର, ତା ଦେହରେ ପୁଣି 2ଟା ସ୍ତ୍ରୀ ତାର।
ମୋର ତ କାଲି ରାତିରେ କୁଏତରୁ ଗୋଟେ ଫୋନ୍ ଆଇଥିଲା। କୁଏତରୁ ଫୋନ୍ କରିଥିଲେ, ପ୍ଲିଜ୍ ଭକ୍ତିର ଆପ ଚାଲେ ଆଉ।
ଆରେ ହେ ହେ ହେ, କୁଏତରୁ ମନେ ପଇଲା।
କ'ଣ?
ଏ ସେ ମୋ ସାଙ୍ଗ ଗୋଟେ ଥିଲା ଦୁବାଇରେ, ବୁଝିଲୁ?
ହଁ।
ସେ କ'ଣ କଲା ନା ଲଟେରୀ କିଣୁଥିଲା। ଥରେ ଏମିତି ଲଟେରୀ କିଣିଦେଇଛି, ତାର 1 କୋଟି ଟଙ୍କା ପଳେଇ ଆଇଲା।
ନା?
ହଁ, ଟ୍ୟାକ୍ସ ଫ୍ୟାକ୍ସ ସବୁ କଟିକି ସେ କେତେ 95 ଲକ୍ଷ ନା 85 ଲକ୍ଷ ଆଣିକି ଆଇଲା ଆମକୁ
1 କରୋଡ଼?
ଆଉ କମ୍ ପଇସା ସେ ଇନକମ୍ କଲା। ତାପରେ ବି ଆଉ ଗୋଟେ କଥା କ'ଣ କହିଲୁ, ଲଟେରୀଟା ଗୋଟେ ଭାଗ୍ୟ।
ଭାଗ୍ୟ କଥା ଆଉ।
ମାନେ କେତେ କଷ୍ଟ କଲା ପରେ ଲଟେରୀ ମିଳିବ, ତା ସିଷ୍ଟମ୍ ଅଛି ବି। 2 3ଟା 7 ଆଇଲେ ହେଇଯିବ, 2ଟା 7 ଗୋଟେ 6 ଆଇଲେ ହବନି।
ଆମ ଭାଗ୍ୟରେ କେବେ କ'ଣ ହବ?
ଆଉ ଭାଇ, ସବୁ ଭଲ ତ? ସବୁ ଠିକ ଠାକ ଚାଲିଛି ତ?
ଆଉ ଦେଖୁଛ ତ ବୋତଲ ପଚାରୁଛ କିତେଲ।
ଆయ్ୟେ ଭାଇ, ଗୋଟେ ହେଲ୍ପଟେ ଦରକାର ଥିଲା।
ହଁ, କହୁନାହାନ୍ତି, ଆମେ ତ ବେକାର ହେଇକି ବଇଛୁ।
କଣ କହୁନାହାନ୍ତି?
ଆକ୍ଚୁଆଲି କଥା କ'ଣ କହିଲ, ମୋ ପାଖରେ 2ଟା ଲଟେରୀ ଟିକେଟ୍ ଅଛି, ଆଉ ମୁଁ ଗୋଟେ ବିଶ୍ୱସ୍ତ ଲୋକ ଖୋଜୁଥିଲି, ଆଉ ହେଇଥିଲେ ତାକୁ ଟିକେ ଦେଇଥାନ୍ତି।
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଭଗବାନ।
ଇଏ ଲଟେରୀ କି ଲଟେରୀ?
ଏଇ ଲଟେରୀ, ପଇସା ପତ୍ର ଲଟେରୀ। ମୁଁ କ'ଣ ବୁଝିପାରୁନ? 10 10 20 ଲକ୍ଷ ଟଙ୍କା ଅଛି ଆଉ।
20 ଲକ୍ଷ? ଏ ବାବା, ବାବା, ବାବା।
ବସ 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 ବସ। ହଁ, ଟିକେ।
ଭାଇ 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 ଭାଇ।
ହଁ, କହୁନ, କୁହ।
ସେ ବିଶ୍ୱସ୍ତ ଲୋକ ହଉଛି ମୁଁ।
ନାଇଁ ନାଇଁ ଭାଇ, ସେ ବିଶ୍ୱସ୍ତ ଲୋକ ହଉଛି ମୁଁ।
ମାନେ ଆମେ।
ତମେ 2ଟା ମୁଁ ଚିହ୍ନି ଜାଣି, ତ ମୁଁ କେମିତି ଦେବି?
ଭାଇ, ଚିହ୍ନା କଣ ନାହିଁ, ମୁଁ ଏବେଠାରୁ ଚିହ୍ନା ଆରମ୍ଭ ହେଲା।
ଭାଇ ଭାଇ, ତମେ ଏଇନା ପଚାରିଲନି ଯେ ମୋର ଗୋଟେ ହେଲ୍ପ ଦରକାର, ଆମେ କଣ କହିଲୁ? ଆମେ ହଁ କହିଲୁ ନାଇଁ, ଆମ ଭାଇ।
ଭାଇ ଭାଇ ଭାଇ, ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଭାଇ ଭାଇ ଭାଇ, ଆପଣ ଯାହା କହିବେ ଆମେ ସେଇଆ କରିବୁ।
ଭାବ, ତମ 2 ଜଣଙ୍କୁ ମୁଁ 20 ଲକ୍ଷ ଟଙ୍କା ଅଲରେଡି ଦେଇଦେଲି।
ଖୋଲିଲ।
ଇଏ ଆଚ୍ଛା ଭାଇ, ଆଚ୍ଛା, ଏତେ ଟଙ୍କା ଆମକୁ କାହିଁକି ଦେବେ?
ଆରେ ବାବୁ, କିଏ 20 ଲକ୍ଷ ଟଙ୍କା ପାଇଁ ଯିବ, ଲାଇନରେ ଛିଡ଼ା ହବ, ଏତେ ଟେନସନ୍ ନବ? ସେଇଥିପାଇଁ ବିଶ୍ୱସ୍ତ ଲୋକଟା ଖୋଜୁଛି, ତାକୁ ହେଲେ ଏକାଥର ଧରେଇଦେବେ, ସେ ସବୁ ଦାୟିତ୍ୱ ତାର ନବ ଆଉ।
ହଁ ଭାଇ, ଯାହାର କୋଟିପତି ଯିଏ, ତାର 20 ଲକ୍ଷଟା କଣ?
ମତେ ଲାଗୁଛି କୋଟିପତିଟା ବୋଧେ।
କୋଟିପତି ବା।
ଠିକ କଥା କହିଲୁ।
ଭାଇ ଭାଇ ଆମେ କଣ କରିବା ପାଇଁ ପଡିବ କୁହ ଖାଲି।
ଭାଇ ଭାଇ।
କଣ କରିବା ପାଇଁ ପଡିବ ଆମକୁ?
ତମକୁ?
ଆଜ୍ଞା।
ତମ 2 ଜଣକୁ ଗୋଟେ ଛୋଟିଆ କାମଟା କରିବାକୁ ପଡିବ। ସେ କାମଟା ଯଦି ମୋର କରିଦବ, ଆଉ କିଛି ଟେନସନ୍ ନାହିଁ, ମୁଁ ତମ 2 ଜଣଙ୍କୁ ଟିକେଟ୍ ଦେଇଦେବି। ତମେ 2 ଜଣ ଯାକ ଯିବ, ମତେ ଖାଲି ଟମାଟୋ ଆଣିଦେବ 5 କେଜି। କ'ଣ ଓ ଭାଇ, ହସ କ'ଣ ଯେ? ଭାଇ, ହସ କ'ଣ ଯେ? କ'ଣ ହସୁଛ? ଦାନ୍ତ ଦେଖ, ତମେ କିଛି ବୁଝିପାରୁନି। ଆରେ ଟମାଟୋ କଥା କହିଲି, ତମେ ଦାନ୍ତ ଦେଖୁଛ?
ଏ ମୁଁ ଟିକେ ମରିଯିବି।
କ'ଣ ଯେ?
ଟମାଟୋ।
ହଁ ଭାଇ, ଟମାଟୋ, ଟମାଟୋ ବା।
20 ଲକ୍ଷ।
ଏ କ'ଣ ହସୁଛ ଯେ? ଟମାଟୋ ଟମାଟୋ
20 ଲକ୍ଷ ପୁରା ଯାଇଛି। ହଁ ଭାଇ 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 ଭାଇ।
ଦବ?
ହଁ।
ହଁ, ଆଣିକିରି ଆଉଛୁ।
ଭାଇ, ଆମେ ବୁଝିପାରିଲୁ, ଆଉ ବଡ଼ ବଡ଼ିଆ ଲୋକ, ସମୟ ନଥିବ ଆପଣଙ୍କ ପାଖରେ।
ହଁ, ଏ ଟମାଟୋ କିଏ ଯିବ ମାର୍କେଟକୁ ଆଣିତେ କହିଲ?
ହଁ।
ହଉ ଭାଇ, ଆପଣ ଏଠି ବସିଥାନ୍ତୁ, ଆମେ ଯାଉଛୁ ଆଣିକିରି ଆଉଛୁ ଆଉ କଣ।
ଆସିବ ତ?
ଆପଣ ଲଠିଟା ରଖିଥିବେ।
ହଁ, ଟମାଟୋ ଦବ, ଟିକେଟ ନବ, ଏଇଟା ଗୋଟେ କଥା।
20 ଲକ୍ଷ ଆପଣ ଦେବେ।
ଆଚ୍ଛା।
ଟମାଟୋ।
ନେଇକି ଆସ ହେଲା।
ମୁଁ କହିଲି ଅଲଗା କଣ ହେଇଥିବ ବୋଲି।
ଆରେ ମୁଁ ତ ଭାବିଲି ମତେ ମାଗିବ ଲକ୍ଷେ 2 ଲକ୍ଷ ମାଗିବ।
ଟ୍ରକ୍ ଆଣି କରିଦେଇଦବ।
ମାଇକିନା କେତେବେଳେ ଦେଇଦବ। ଆରେ ମୁଁ ବୁଝିପାରୁନି, 20 ଲକ୍ଷ ଟଙ୍କା।
5 କିଲୋ ଟମାଟୋ।
ଦୁନିଆରେ ଏମିତି ବି ଲୋକ ଥାଆନ୍ତି ଆ?
ଦେଇଦବା ଆଉ କଣ, 20 ଲକ୍ଷ ଟଙ୍କା ପାଇବା ଆଉ କଣ ଆ?
କହିଲା ମୋର ଅଫିସ ଯିବାକୁ ଲେଟ୍।
ଭାଇ।
ଏ ମଉସା, ଦେଲ ଡାଲାଟା।
ଏ ଡାଲା କଣ ବା, ଟମାଟୋ
ଅଛି ବା, ହଁ, ନେଇ ଆ, ନେଇ ଆ।
ଏଟା ଦେଖିଲ, 5 କିଲୋ ହବ, ଟିକେ ଦେଖିଲ।
ହଁ।
ଦିଅ ଦିଅ ଦିଅ।
ଦିଅ।
ଦିଅ ଦିଅ ଦିଅ। ତମେ ଦଉନା, ମୁଁ ଜାଣିନି କଣ। ଦିଅ। 10 ଟଙ୍କା ଯୋଉ।
ହଁ, କିଲୋ 2 ଟଙ୍କା ହେଲେ 5 କିଲୋକୁ 10 ଟଙ୍କା ହଉଛି ଟମାଟୋ।
10 ଟଙ୍କା ତ?
200 ଟଙ୍କା ଟମାଟୋ ରେଟ୍।
କଣ?
ଟମାଟୋ କିଲୋକୁ 200।
1000 ଟଙ୍କା?
ଟମାଟୋ କିଲୋକୁ 200।
କିଲୋ 200?
ଆରେ ଭାଇ, ଏତେ ପଇସା ତ ଆମେ ଆଣିନେ।
ମୋ ପାଖରେ ଟମାଟୋ ନାହିଁ, ଦେଖ ଏତିକି ଟମାଟୋ।
ଆରେ କଣ 2 ଟଙ୍କା ଲେଖା ଥିଲା, 200 ହେଇଗଲା।
ଆମର ପଇସା
ନାହିଁ, ବର୍ତ୍ତମାନ ମାର୍କେଟରେ ନାହିଁ ଟମାଟୋ।
କଣ କରିବା?
କରିବା?
5 କିଲୋ ତ ନେବା ପାଇଁ ପଡ଼ିବ ନା, ମୋର ପଇସା ପତ୍ର କିଛି ଆଣିନି। ଗୋଟେ କାମ କର।
ଏ ଶୁଣ ଶୁଣ ଶୁଣ, 20 ଲକ୍ଷ ଟଙ୍କା ହାତରୁ ପଳେଇବ ରେ।
ଗୋଟେ କାମ କଣ କର ତୁ, କଣ କର ତୁ
ଆଚ୍ଛା।
ଏଇ।
ଶୁଣୁ, ଯଦି ଟମାଟୋ ନ ନେବା, 20 ଲକ୍ଷ ହାତରୁ ଫସିଯିବ।
ତୋର କିଛି କଣ କର, ମୋ ମୁଣ୍ଡ ଖରାପ ହେଇଗଲାଣି। ତୋ ମୋବାଇଲ ଫୋବାଇଲ।
ମୋ ଘରେ ପଇସା ନାହିଁ ବେ।
ମୋବାଇଲ।
ମୋବାଇଲ?
ମୋବାଇଲ।
ଏ ନା ନା, ମୁଁ ଦେବି।
ଦେଇଦେ, ପରେ ନହେଲେ ନେଇଯିବା। 20 ଲକ୍ଷ ଟଙ୍କା କେତେ ଟଙ୍କା ମୋବାଇଲ ହେବ ଜାଣିଛୁ ଟି?
ଆଚ୍ଛା, ହଉ। ମଉସା, ମୋବାଇଲ ରଖିଥାନ୍ତୁ, ଆମେ ପଇସା ଆଣିଲେ ଦେଇଦେବୁ।
ହଉ ତାହେଲେ ଆମେ ଆଉଛୁ ତାହେଲେ। ଆଉ ଆରେ ଏତେ ଟଙ୍କା ହେଇଗଲା, ମୁଁ ଜାଣିନି।
ମୁଁ ବି ଜାଣିନି ଏତେ ଟଙ୍କା।
ଭାବିଲି କିଲୋ 2 ଟଙ୍କା।
ଆରେ ଏଇ, ମୋ ମୋବାଇଲଟା ଦେଇଦେଲି।
କଣ ହେଲା ତୋର? ତୁ ଏମିତି ବ୍ୟସ୍ତ କଣ ପାଇଁ ହଉଛୁ?
ସେ ଦବଟି ଟିକେଟ?
ହଁ, ଦବ ମାନେ ଅଳ୍ପ ଦବ ଆଉ କଣ, ତୁ ବ୍ୟସ୍ତ କାଇଁ ହଉଛୁ?
ମୁଁ ତାକୁ କଲ୍ କରେ। ଆରେ କଲ୍ କେମିତି କରିବି, ମୋ ମୋବାଇଲ ନାହିଁ।
ତୁ ପାଗଳ ହେଲି କଣ, ମୁଁ ପାଗଳ ନା କଣ?
ଟମାଟୋ ନେଇ ଆଇଲ?
ଆଜ୍ଞା।
ହଁ, ଭଲ ହେଲା।
ଇଏ ଭାଇ, ଏତେ ଟମାଟୋ ନେଇ କ'ଣ କରିବ?
ଏ ମୋ ମାଇକିନା ପରା ମୁହଁ ଲଗେଇବ।
ଓ, ମୁହଁ ଲଗେଇବେ? ଆଗରୁ କହିଲେ ନା, ଆମେ କାକୁଡ଼ି ନେଇଥାନ୍ତୁ, ଡାଇରେକ୍ଟ ଗୋଳିକି
ହଉ ଭାଇ, ଧନ୍ୟବାଦ, ଆଉଛି।
ଯୋଉ ଭାଇ, ଯୋଉ ଟମାଟୋ ଟିକେଟଟା ଦଉନ, ଟିକେଟ।
ଭାଇ,
ଓହୋ ହୋ, ଟିକେଟ।
ଆଜ୍ଞା।
ଏତେ ଟେନସନ ଭିତରେ ରହୁଛେ ଭାଇ, ବୁଝିଲ ନା, ଟିକେଟ କଥା ମୁଁ ଭୁଲି ଯାଉଛି। ହଉ, ତମେ ଗୋଟେ କାମ କର, ତମେ ଦୁଇ ଜଣ, ହଁ, ସେ ଯୋଉ ଉପର ସାହି ଛକ ଆମ୍ବ ଗଛଟା ଅଛି, ସେଇଠିକି ଆସ ସନ୍ଧ୍ୟା ବେଳକୁ, ଟିକେଟଟା ନେଇକି ପଳେଇବ। ଓକେ?
ନା, ଭାଇ, ଆପଣ କହିଲେ ଆଣିଲେ ମୁଁ ଦେବି ବୋଲି, ହଟ ଏମିତି କ'ଣ?
ଆଉ ଭାଇ, ନା ମ, ଏଇଟା ଗୋଟେ କ'ଣ କଥା?
ଧନ, ମୁଁ ପା କହିଲି ପା, ତମେ ସନ୍ଧ୍ୟା ବେଳକୁ ଆସ, ନେଇଯିବ ବୋଲି ଉପର ସାହି ଛକ ପାଖକୁ।
ନା ଭାଇ, ବିଶ୍ୱାସ ହଉନି, ଆପଣ ଆସିବେ କି ନାହିଁ।
ହଁ, ବିଶ୍ୱାସ ପାଉନି?
ନା।
କି କଥା! ଏ ଟମାଟୋ ଧର।
ଭାଇ, ରାଗିଗଲା। ନା
କଥା ଗୋଟେ କହିଲେ ଯୋଉଠି ସମ୍ପର୍କ ଗଢି ଉଠିଲାଣି।
ଶୁଣ, ଟମାଟୋ ବଡ଼ କଥା ନୁହଁ, ବଡ଼ କଥା ଭାଉଜ ତାକୁ ନେଇ ମୁହଁରେ ଲଗେଇବେ। ଆପଣ ଯାଆନ୍ତୁ।
ଧନ୍ୟବାଦ ସବୁ, ଆଇଲି। ହଉ।
ଭାଉଜ ଲଗେଇବେଲି 5 କିଲୋ ଟମାଟୋ। ଯାଉ, ସନ୍ଧ୍ୟାବେଳକୁ ଆସିଲା ଆଉ କଣ 20 ଲକ୍ଷ ଟଙ୍କା ଆଉ।
ଆରେ, ମତେ କାହିଁ ଗୋଟେ ଅବିଶ୍ୱାସ ଲାଗୁଛି, ଆସିବ କି ନାହିଁ କି?
କ'ଣ ଇଏ?
ହଁ।
ସମ୍ପର୍କ ଯୋଉଠି ଗଢି ଉଠିଲାଣି, ସେଟା କ'ଣ ସେ ଭାଙ୍ଗିଦେବେ? ତୁ ଚାଲୁନ, ଚିନ୍ତା କାହିଁ କରୁଛୁ? ଏ ଟମାଟୋ ଗଲା ଗଲା, କ'ଣ 20 ଲକ୍ଷ ଟଙ୍କା ଆସିବ ଆଉ କ'ଣ କେତେ ପଇସା କୁଆଡ଼େ ଯାଉଛି।
ଭାଉଜ ପାଇଁ କାକୁଡ଼ି ନେଇ ଆସିବି, ସେ ଆଖିରେ ମାରିବେ।
ମୁଁ ତ ଗାଜର ଆଣିଥାନ୍ତି।
ଏଇଠି ଶୁଣୁଛ? ଆ ଶୁଭୁଛି ନା ନାଇଁ ବା?
ହଁ।
ଆସ, ଆସ।
ଆସୁଛି। ଆଣିଲ?
ହଁ, ଏଇ ନିଅ ଟମାଟୋ।
ହଁ, ଦେଖିବା। କଣ ଏତିକି ଟମାଟୋ?
କଣ ଏତିକି? 5 କେଜି ଟମାଟୋ ନେଇକି ଆଇଲି, କଣ ଏତିକି କହୁଛ?
5 କେଜି ଟମାଟୋ ମୋର 2.5 ଦିନରେ ସରିଯିବ, ବୁଝିଲ?
କଣ ସବ 5 କେଜି ଟମାଟୋ 2.5 ଦିନରେ ସରିଯିବ? ହଁ।
କଣ କହିଲ? ମୁଁ ଗାଈ? ତମ ଆଖି ଦିଟାରେ ମତେ ଦେଖାଯାଉଛି ଗାଈ ବୋଲି?
ଆଉ ନା, 5 କେଜି ଟମାଟୋକୁ ଲୋକ ମାସେ ଯାଏଁ ଖାଉଛନ୍ତି, ତମେ 2.5 ଦିନରେ ଖାଇଦବ?
ଖାଇବିନି, ମୁହଁରେ ଲଗେଇବି।
କଣ ଲଗେଇବ? ସାର୍, ଲୋକ ଟମାଟୋ ଖାଇବାକୁ ପାଉନାହାନ୍ତି, ମୋ ସ୍ତ୍ରୀ କହୁଛି ମୁହଁରେ ଲଗେଇକି ଫେସିଆଲ କରିବ। ପ୍ଲିଜ ଟିକେ ଆଡଜଷ୍ଟ କରିଦିଅ।
ଆଡଜଷ୍ଟ କରିଦେବି? ବାହା ହେଲା ବେଳକୁ ବରଯାତ୍ରୀ ଯୋଉ ନେଇକି ଆସିଥିଲ, ସେତେବେଳେ ତ ଆଡଜଷ୍ଟ କରିନଥିଲ।
ଟିକେ ଶୁଣ, ଏଇ ବାହା ତ ହେଇଛି, ଟମାଟୋ ତ କିଣିବାକୁ ପଡ଼ିବ ନା। ସେ ଦି ଜଣ କୁଆଡ଼େ ଗଲେ?
ସେ ଆସିବନି, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ସମ୍ପର୍କ ଗଢ଼ା ହେଇଗଲା ତା ସାଙ୍ଗରେ।
ସମ୍ପର୍କ 1000 ଟଙ୍କାଟି ପୁଣି ମୁଁ ନିଜ ମୋବାଇଲ ଦେଇଛି।
ଯେତେବେଳେ 20 ଲକ୍ଷ ଟଙ୍କା ପାଇବୁ।
କାଇଁ ତୁ ଦେଲୁନୁ?
ହଁ, ତୁ ଆଗଥର ଦେଇଦେଲୁ, ମୁଁ ଦେଇନଥାନ୍ତି ନା କ'ଣ? ସେ ଆସିବ, ତୁ କାଇଁ ବ୍ୟସ୍ତ କାଇଁ ହଉଛୁ? ଭାରି ବିଶ୍ୱାସ ମୂଳେ ଭଗବାନ କ'ଣ ଅଛି।
ଦେଖିଲୁ ସିଏ କିରେ?
ନା ବେ, କାଳିଆ ବା। ଆସିବ, ବ୍ୟସ୍ତ।
ନା, ମୋ ମନକୁ କାହିଁକି ପାପ ଛୁଉଁଛି।
ଛୁଉଁଛି ଯେମିତି କ'ଣ ଗୋଟେ ମାଠି ଗୁଡ଼ା ଦେଇ ପକଉଛି। 1000 ଟଙ୍କା ତ ଆଉ କ'ଣ ଆଉ ଆସିବ।
ଆରେ କିଛି ନଥିଲା, ଚୁପଚାପ ବହୁଥିଲେ।
ସେ ଟେନସନ୍ ଟିକେ ଲାଗିବ, ବେପାର କଲେ ସେୟା ଟିକେ ଲାଗିବ ଆଉ କ'ଣ।
ବେପାର।
ହଁ ବା।
ଏ ହଁ ବା।
ହଁ, ଦେଖିଲ ମୁଁ କ'ଣ କହୁଛି?
ଭାଇ, ଏଇଠି।
ସେ ଆଉଛି। ମୁଁ କ'ଣ କହିଲି, ସେ ଆସିବନି? ଆପଣ ତ ଅପେକ୍ଷା।
ଭଲ ତ ସବୁ?
ଆଜ୍ଞା।
ଆରେ ଭାଇ।
ଭାଇ ଜାଣିଲେ ନା, ଆପଣ ଆସିଲେନି, ଏ ଭାରି ବ୍ୟସ୍ତ ହେଇ ପଡୁଥିଲା, କହିଲା ଭାଇ ଆସିବେନି।
ହଁ, ଆସିବେ କହିଲି, ମୁଁ ଏଇଆ କହୁଛି ଆସିବେନି କହିଲି।
ଆଉ କଣ କହିନଥିଲୁ?
ମୁଁ କହିଲି ଭାଇ ଆସିବେ ଯେ, କିନ୍ତୁ କାହିଁ ଲେଟ୍ ହେଲା?
ଲେଟ୍ କାହିଁ ହେଲା?
କଥା ଦେଇଛି ମାନେ ମୁଁ ଆସିବି।
ଭାଇ।
ହଁ, ଭାଇ, ସେ କଥା ଛାଡ଼।
ହଁ।
ଆମର ଦେଲେ।
କଣ?
ଟିକଟ।
ଟିକଟ? ହଁ, ଏଇ ବା ଦେଖ, ଏଇ ପକେଟରେ ଦେଖ, ଏ ଦେଖ, ଟିକେଟ ଧରିକି ବୁଲୁଛି, ଦେଖୁଛ ନାଇଁ? ଧରିକି ବୁଲୁଛି।
ଏ ହେଇ ଟିକେଟ, ଏଇ ଦେଖ, 10 ଲକ୍ଷ।
ଆଉ ମୋର ବା ସେଇ।
ଏଇଟା ସୁନା ଦେଖ।
ରୁହ, ଗୋଟେ ପଡ଼ିଶାରେ।
ଚଷମା ଦେବି କି? ଏ ଦେଖ, ପଢ କେ 1 2 3 4 5 6 7। ଏ ଦିଅ ଭାଇ, ଦିଅ।
ଦେବି।
ଗଣିଥାନ୍ତୁ ସୁନାଟା।
ଦେବି। ଏଟା ମୋର ଗୋଟେ କାମ କରିବାକୁ ପଡ଼ିବ ତମକୁ।
ଭାଇ।
ହଁ, କହୁନାହାନ୍ତି।
ଇଏ ଟମାଟୋ।
ପୁଣି?
ପୁଣି?
ହଁ।
ଏ ସକାଳେ ବା ଦେଇଥିଲୁ 5 କିଲେ।
ହଁ, ଆଉ 5 କେଜି କଣ ପାଇଲା?
ଆଁ? ଭାଉଜ କ'ଣ କଲେ କି?
ହେଁ?
ମୋର ହେଇଗଲେ ଆଉ ଅବଶିଷ୍ଟ ବୋଧେ ଶୋଇ ପଡ଼ିଲେ ତା ଉପରେ।
ଇଏ ଆଣିଦିଅ।
ହଉ, ଠିକ ଅଛି ଭାଇ, ଯାଉଛୁ, 5 କିଲୋ ଟମାଟୋ ନେଇକି ଆଉଛୁ, ଆଉ କ'ଣ ଆସରେ।
ହେ ରୁହ।
କ'ଣ?
5 କେଜି ଟମାଟୋ ଆଣିବ?
ଆଉ?
ଆରେ ଯାଉଥିବ 5 କେଜି ଆଣୁଥିବ, 5 କେଜି ଯାଉଥିବ ପୁଣି ଆଣୁଥିବ, କେତେଥର ଆଣୁଥିବ? ତମେ ଗୋଟେ କାମ କର, ଦି ଜଣ ମିଶିକି ବସ୍ତେ ବସ୍ତେ 2 ବସ୍ତା ନେଇ ଆସ।
ଦି ବସ୍ତା?
ଦି ବସ୍ତା।
ହଁ, ଅଧିକା ଟିକେ ମାନେ
ଦି ବସ୍ତା ଟମାଟୋ କେତେ ହବ ଜାଣିଛୁ?
ନା, ମତେ ଲାଗୁନି ତମେ ଟୋମାଟୋ ଫମାଟୋ ଆଣିବ। ହଉ ଛାଡ଼, ତମେ ଗୋଟେ କାମ କର, ଆଗ ଥର ଯୋଉ ଟୋମାଟୋ 5 କେଜି ଦେଲ, କେତେ ପଇସା କହିଲ ମୁଁ ଦେଇଦିଏ।
ଭାଇ, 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 ଭାଇ ରାଗିଲେ, ଭାଇ ରାଗିଲେ।
ଶୁଣ, ସମ୍ପର୍କ ଭାଇ ବଡ଼ କଥା। ସାମାନ୍ୟ ଟମାଟୋ ପାଇଁ ସମ୍ପର୍କ ଭାଙ୍ଗିଯିବ ନା କ'ଣ?
ହଉ, ଆମେ ନାଇଁ ନେଇ ଆସିବୁ, ଆମେ ବ୍ୟସ୍ତ ହେଉଛନ୍ତି। ଆଚ୍ଛା, ଆମେ ନେଇକି ଡାଇରେକ୍ଟ ଆପଣଙ୍କ ଘରେ ଦେଇ ଆସିବେ ତ? ହଁ।
2 ବସ୍ତା ଆଉ।
ହଉ ଭାଇ।
ହଉ, ତଥାପି କେତେ କିଲୋ ଖଣ୍ଡ ହବ କିରେ? 25 କିଲୋ ଖଣ୍ଡ ହବ।
ଓହୋ, ଗୋଟେ ଟେନସନ୍ ଗଲା। ମାଇକିନାକୁ 2 ବସ୍ତା ଟମାଟୋ ଦେଇଦେଲେ ଏଇନା ପୁରା 2 ମାସ ଯାଏଁ ଜମା ଟେନସନ୍ ନାହିଁ। ଗୋଟେ ଗ୍ରହ ଯିବ। ଭଗବାନ ଭଗବାନ ରକ୍ଷା କର। ଓହୋ।
ଆବେ 2 ବସ୍ତା ଟମାଟୋ ତୁ ବୁଝିପାରୁନୁ, ମୁଁ 1000 ଟଙ୍କା ଦେଇକି ଆଣିଥିଲି ବୋଲି ମୋ ଆଉ କାହିଁ ପଇସା?
ଆରେ 20 ଲକ୍ଷ ଟଙ୍କା ପାଇବୁ, ଗଲା ଗଲା, କ'ଣ ହେଲା? ଏଠୁ 1000 ଟଙ୍କା ଗଲା ଗଲା। ତୁ କେତେ ଟଙ୍କା ଦେଇଥିଲୁ? 1000 ଟଙ୍କା ଟି ଗଲା ଗଲା, ଆଉ କ'ଣ? 20 ଲକ୍ଷ ଟଙ୍କା ପାଇବୁ ଆଉ କ'ଣ?
ମୋ ମୋବାଇଲଟା ଦେଇଛି, ତୁ ଦେ ଏଥରକ।
ଦେଖିବା, ତୁ ଚାଲ ଆଉ ସେଠି ଚାଲେ। ମୋ ପାଖରେ କ'ଣ ଅଛି କହୁନୁ? ମୋ ପାଖରେ କ'ଣ ଅଛି? ମୁଁ କ'ଣ ଦେବି? ଟମାଟର ଅଛି। ଆଚ୍ଛା ଭାଇନା, ଆଉ 2 ବସ୍ତା ଟମାଟୋ ଦବ?
2ଟା ଟେ 20,000।
ବାବା, ହଁ ହଉ, କିଛି ନାହିଁ, ଆମେ ଏବେ 5 କିଲୋ ନେଇକିରି ଗଲେ ଆମେ ଜାଣିନୁ।
ଆରେ ଶୁଣୁ, ଆରେ ଆଙ୍କର ବସ୍ତାରେ ଆସେନି, ଟ୍ରେରେ ଆସେ। ସେ ଟ୍ରେରୁ ଆମେ ବସ୍ତା ଢାଳି ଦେବାନି?
ହଁ, ଆମେ ଏକ୍ସଚେଞ୍ଜ କରିଦେବା।
ହଉ, ଦିଅ, କ'ଣ କରିବା?
ମାନେ ଦିଅ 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 ଦିଅ, 2 ବସ୍ତା ଦିଅ, 2 ବସ୍ତା ଦିଅ।
ଏଇ, ତୁ ଆଉ ମନା କଲୁ ମୋର ପଇସା ନେଇ ବୋଲି।
ବାପା, ଟ୍ରଙ୍କରୁ ଚୋରି କରିଦେଲି ଆଉ କ'ଣ।
ଟ୍ରଙ୍କରୁ ଚୋରି କରିଦେଲୁ?
ଟଙ୍କା 20 ଗଲାବେଳେ ଗୋଟେ 10 ଟଙ୍କିଆ ତାଲାଟା ନେଇକି ଯିବି, ବୁଢ଼ା ଟଙ୍କାରେ ପକେଇଦେବି ଆଉ କ'ଣ।
ହଉ।
କାମ ତ ସଇଲା ସବୁ ଆଉ କ'ଣ। ଏ ଭାଇ, ଆଚ୍ଛା।
ସରିଗଲା?
ଭାଇ, ରଖିଦେଲି।
ରଖିଦେଲ ଟମାଟୋ?
ଆଜ୍ଞା।
ହଁ, ବାଗେଇ ରଖିଛ ତ?
ହଁ, ରଖିଦେଲୁ ଆଉ ଭାଇ।
ହଁ।
ଛାଡ଼, ସବୁ ତ କାମ ସଇଲାଣି।
ହଁ।
ଆପଣ ଆମ ଟିକଟଟା ଦିଅନ୍ତୁ।
ହଁ, ନଉନ ନଉ, ମୁଁ କଣ ମନା କରୁଛି ମୁଁ ଟିକେଟ୍ ଦେବିନି ବୋଲି? ଏଇ ନିଅ, ଏଇ ଟିକେଟ୍ ନିଅ, ସାଙ୍ଗେ ସାଙ୍ଗେ ଏଇ ନିଅ।
ଭାଇ, ଏଟା କେମିତି କ'ଣ ପାଇବି କୁହ?
ମଲା, କେମିତି କ'ଣ ପାଇବ କ'ଣ ପଚାରୁଛ? ଆଡ୍ରେସଟା ଲେଖା ହେଇଛି, ସେ ଆଡ୍ରେସକୁ ଯିବ, ଡାଇରେକ୍ଟ ପଇସା ଧରିବ ଆସିବ।
ଆଡ୍ରେସ ତ ପଇସା ବି ଲେଖା ହେଇଛି।
ହଁ।
ଆଚ୍ଛା, ଏଇ ଆଡ୍ରେସ ଦେଇଦେବେ ତ?
ହଁ।
ଡକୁମେଣ୍ଟ କ'ଣ ଦରକାର?
କିଛି ଡକୁମେଣ୍ଟ ନାହିଁ, ସିଧା ଯିବ ଦି ଜଣ, ଟିକେଟ୍ ଦେଖେଇବ, ପଇସା ଧରିବ, ଆସିବ।
ହଉ, ତାହେଲେ ସୁବିଧା କଥା ଆଉ କ'ଣ। ଆସ ଆସ, ଯିବା ଯିବା ଯିବା, କାମ ଲାଗା। ହଉ ଭାଇ, ତାହେଲେ ଆମେ ଆଉଛୁ।
ହଁ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଭାଉଜଙ୍କର କିଛି ଅସୁବିଧା ନାହିଁ, ସବୁ ଦେଇ ଦେଇ ଯାଇଛୁ।
ମଝିରେ ମଝିରେ ମତେ ଟିକେ ଖାଲି ଟମାଟୋ ଦଉଥିବ।
ହଁ, କିନ୍ତୁ ଭାଉଜ ଖଣ୍ଡେ ପାଇଛୁ।
ତୁ କାଇଁ ସେଟା
ହଉ।
ଅଭଦ୍ରଟା ନା କ'ଣ?
ହଁ ଭାଇ, ଆଡ୍ରେସଟା କୋଉଠି ପଡ଼ିବ କହିଲେ?
ତାଙ୍କ ଆଖିଟା କ'ଣ ପାଇଁ ବନ୍ଦ କରୁଛୁ?
ଏଇ ଆଡ୍ରେସଟା
ହଁ।
କ'ଣ କି?
ଓହୋ, ଯେତିକି ପଚରା ହଉଛି, ଆଉ ଆଡ୍ରେସଟା କୁହନ୍ତୁ।
ଆଡ୍ରେସଟା ମୁଁ କହିପାରିବିନି ଭାଇ।
ଆଉ ଏତେ ଭାବୁଥିଲ?
ପ୍ୟାଣ୍ଟ ସାର୍ଟ ଜୋତା ମଳିଛି, ଆଡ୍ରେସ ମାରୁନାହିଁ।
କ'ଣ ମୋ ଆଡ୍ରେସଟା କେହି କହିପାରୁନାହାନ୍ତି? କ'ଣ ଏତେ ଖାଲି ତ ପଢୁଥା, ଖାଲି ପଢୁଥା। ମଉସା ବସିଛନ୍ତି, ପଚାର।
ହଁ।
ବୟସ୍କ ଲୋକ ନା, ଜଣାଥିବ ନା। ମଉସା, ଏ ଆଡ୍ରେସଟା କୋଉଠି ପଡ଼ିବ? ହଁ, ଆଗରେ ପଡ଼ିବ। ଦିଅ ଦିଅ, ସେ ଫୋପାଡ଼ ନାହିଁ, ଆମେ ଜାଣିସାରିଲୁଣି। ଆସ, କାହିଁ ପଚାରିଥିଲେ କେଜାଣି, କୁହନ୍ତୁ ଆଗରେ ପଡ଼ିବ, ଆମେ ଜାଣିନୁ। ତୁ ଖାଲି ଦେଖୁତା ଦେଖୁତା, ଆଡ଼କୁ ଆଣେ, ଟିକେ ଆଣେ।
ତାକୁ ପଚାରେ, ମୁଁ ଟେନସନ୍ ଅଛି କୋଉଠି।
ଆଚ୍ଛା ଭାଇନା।
ଭାଇ।
ଏ ଶୁଣ।
ଏପଟେ ଏପଟେ।
ଏ ଆଡ୍ରେସଟା କୋଉଠି ପଡ଼ିବ?
କୋଉ ଆଡ୍ରେସଟା?
ଏ ଆଡ୍ରେସଟା।
ଏ ଆଡ୍ରେସଟା ଏଇଠି ପକେଇଲେ ଏଇଠି ପଡ଼ିବ, ଏଇଠି ପକେଇଲେ ଏଇଠି ପଡ଼ିବ, ଏଇଠି ପକେଇଲେ ଏଇଠି।
ଥାଉ, ଥାଉ।
କୁଆଡ଼େ କୁଆଡ଼େ କାମ ଧନ୍ଦା ନାହିଁ, ପଳେଇ ଯାଉଛନ୍ତି।
ଆଉ ପକାଅନା, ନଷ୍ଟ ହେଇଯିବ ନହେଲେ ଆଡ୍ରେସ।
ଦେବି କଣ, ତମେ କହିଲେ ପରା ନାସାକୁ କହି ମୁଁ ଗୋଟେ ଜହ୍ନ ତିଆରି କରିଦେବି।
କୋଉଠି?
ଆଜ୍ଞା, ସରି, ଇଏ ଭାଇ, ଆଡ୍ରେସଟା କୋଉଠି ପଡ଼ିବ କହିଲେ?
ଯିବ ଏଇଠିକି?
ହଁ।
କେମିତି ଯିବ?
ଏଟା କୋଉ ଜାଗା କହିଲ?
କେମିତି ଯିବ?
ଆମେ ଚାଲିକିରି ପଳେଇବୁ।
ଚାଲିକି ପଳେଇବ?
ହଁ।
ବାପା, ଏଇଟା ଯାଇକି ଚିକାଗୋରେ, ଆମେରିକା, ଆମେରିକା।
ଆମେରିକା।
ଚାଲ, ଚାଲ, ଚାଲ।
ଜାଣିପାରିଲି, ଜାଣିପାରିଲି।
ଓ, କୁଆଡ଼େ?
ଆମେରିକା।
ଆମେରିକା।
କେମିତି?
କ'ଣ ସ୍କୁଟିରେ ପଳେଇବୁ?
ସ୍କୁଟିରେ ଆମେରିକା?
ନା, ଚାଲି ଚାଲି ପଳେଇବା।
ଶଳା, ତମ ଗାଁ ବୁନିଆଦରେ କିଏ ଯାଇଥିଲା ନା ସ୍କୁଟିରେ ଆମେରିକା?
ତାହେଲେ କୋଉଥିରେ ଯିବାକୁ ପଡ଼ିବ?
ଫ୍ଲାଇଟ୍ରେ ଯିବ।
ଉଡ଼ାଜାହାଜରେ?
ହଁ।
ଉଡ଼ାଜାହାଜରେ?
ହଁ, ଯଦି ଉଡ଼ାଜାହାଜରେ ଯିବ ତାହେଲେ ଗୋଟେ ଦିନରେ ପହଞ୍ଚିବ।
ଆଚ୍ଛା, ଟିକେ ଦେଖିଲ ଆମର କୋଉ ଦିନ ଡେଟ୍ ଅଛି?
ଆଉ ଡେଟ୍ ବା କାଲି ଅଛି।
କାଲି ଅଛି?
କାଲି ପହଞ୍ଚିବ ସେଇଠି।
ଆଜ୍ଞା, ମୁଁ ବହୁତ ହଇରାଣ ହେଇଗଲିଣି ହଜାର ଲୋକଙ୍କୁ ପଚାରିକି। ଟିକେ ମୋତେ କୁହନ୍ତୁ କେମିତି କ'ଣ ଯିବାକୁ ପଡ଼ିବ କହିଲେ?
ସେଇ କଥାଟା ପଚାରୁନ, କେମିତି ଯିବ ତ? ପାସପୋର୍ଟ ଅଛି?
ହଁ।
ଫଟୋ ତ
ଅଛି, ଘରେ ଅଛି ପାସପୋର୍ଟ, ଘରେ ଅଛି।
ଘରେ ଅଛି।
ପାସପୋର୍ଟ ମାନେ କୋଉ ପାସପୋର୍ଟ?
ଏ ଫଟୋ।
ପାସପୋର୍ଟ ଫଟୋ ନୁହଁ।
ଆଉ?
ଅନ୍ଧ। ପାସପୋର୍ଟ ହେଲା ବିଦେଶ ଯିବା ପାଇଁ ଯୋଉ ପାସପୋର୍ଟ ଥାଏ, ସେଇ ପାସପୋର୍ଟ ଦରକାର। ପାସପୋର୍ଟ ଭିଜା ସେଇଟା ହେଲେ ଯାଇକି ଯାଇପାରିବ, ନହେଲେ ଯାଇପାରିବ ନାହିଁ।
କେତେ କ'ଣ ଲାଗିବ ତଥାପି?
30 ଜଣକା 35,000 ଲେଖା 70,000 ପଡ଼ିବ।
ଆରେ ଶୁଣୁ, ଆମକୁ ତ 20 ଲକ୍ଷ ମିଳିବ। ହଉ ଯାଉ।
ହଉ, ଠିକ ଅଛି, ହଁ, ଚଳିବ।
ଆଜ୍ଞା।
ଚାଲ, ପଇସା ଆଣିକି ଆସିବା ଆଉ।
ଓ ଭାଇ, ତମେ ସିନା ପାସପୋର୍ଟଟା କରିଦବ, ସେଠିକି ଯିବା ପାଇଁ ହେଲେ ଭିସା ଦରକାର ହୁଏ।
ହଁ।
ଏବେ ମତେ ତମ ଘରଟା କୋଉଠି?
ଆମ ଘର ଗାଁରେ।
ତମ ଗାଁଟା କୋଉ ପଞ୍ଚାୟତରେ ଯାଉଛି?
ଆମ ଗାଁଟା ଆଙ୍କ ପଞ୍ଚାୟତରେ ଯାଉଛି।
ତମ ଗାଁଟା କୋଉଠି?
ଏଇ ଆରି ଘର ସାମ୍ନା ବା।
ତମ ଗାଁଟା କୋଉ ଜିଲ୍ଲାରେ ଯାଉଛି?
ଗାଁଟା ଆମର ଯାଉଛି ଗାଁ ଜିଲ୍ଲାରେ ଯାଉଛି।
ଗାଁରେ
ଆବେ ଓଡ଼ିଶା।
ତମ ଜିଲ୍ଲା ଓଡ଼ିଶା।
ଜାଣିପାରୁନୁ ତୁ?
ଓଡ଼ିଶା ହେଲା ରାଜ୍ୟ, ଆମ ରାଜ୍ୟ ହେଲା ଓଡ଼ିଶା। ଜିଲ୍ଲା, ତମ ଜିଲ୍ଲାଟା କୋଉଠି? ତମ ଜିଲ୍ଲା ନାଁ କ'ଣ?
କ'ଣ ଜିଲ୍ଲା, କୋଉ ଜିଲ୍ଲା, ବ୍ଲକ?
ଓ, ଷଣ୍ଢପୁର।
ଏଇଆ।
ଷଣ୍ଢପୁର ଗୋଟେ ଜିଲ୍ଲା?
ଆରେ, ଜଗତସିଂହପୁର। ହଁ ଭାଇ।
ଆମ ଘରଟା ହଉଛି କେନ୍ଦ୍ରାପଡ଼ା, ମୁଁ ଜଗତସିଂହପୁରକୁ ପୁଅ ହେଇକି ଆଇଛି।
ତୁ ଝିଅ ହେଇକି ଯିବାର ଥିଲା। ତମ ଯୋଉ ଜିଲ୍ଲା ଜଗତସିଂହପୁର, ସେଟା କୋଉଠି ଅଛି?
ଆମର ଆଉ ଗୋଟେ ନଈ ପାଖରେ ଅଛି।
ଆବେ କୋଉ ରାଜ୍ୟରେ ଅଛି? କୋଉ ରାଜ୍ୟରେ ଅଛି?
ଓଡ଼ିଶା।
ହେଲା କଥା। ଓଡ଼ିଶାଟା କୋଉ ଦେଶରେ ଅଛି?
ଓହୋ ଭାଇ, ଏତେ କଥା ମତେ ଆମକୁ କୁହନି, ଆମର ସମୟ ନାହିଁ। ଆମକୁ ଦେଲ, ଟୋଟାଲ କେତେ ଖର୍ଚ୍ଚ ହବ କହିଲ?
କାମ କର, ତମର ଭିସା, ଫ୍ଲାଇଟ୍ ଟିକେଟ୍ ଆଉ ଆମର ପାସପୋର୍ଟ ଏମିତି ଦେଇକି ସେ ହେଲା 70 20 90, 90 30 ଲକ୍ଷେ, ଲକ୍ଷେ ସିଏ 50, 50 1.5 ଲକ୍ଷ, ଆଉ 20 ହେଲେ 1,70,000।
20 ଲକ୍ଷ ପାଇବା ଯଦି ଟଙ୍କା 2 ଲକ୍ଷ ଯାଉ।
ହେଲା, ଫାଇନାଲ।
ହଉ ଭାଇ, ଆମେ ଆପଣଙ୍କୁ କାଲି ଆମ ଟିକେ ଟିକେଟ୍ ବ୍ୟବସ୍ଥା ଆଜି କରିଦେବେ।
ଶୁଣ, ଯଦି ତମେ ଆଜି ଦବ ତାହେଲେ ମୁଁ ଆଜି ଆପ୍ଲାଏ ଫାପ୍ଲାଏ କଲେ ତମେ କାଲି ପାଇବ।
ଆଜି ଦେଇଦେବୁ।
ଆଜି,
କୋଉଠି ଦବୁ, କ'ଣ କରିବୁ?
ନମ୍ବରଟା ରଖ, ସନ୍ଧ୍ୟାବେଳେ ମୋତେ କଲ୍ କରିକି ଆସିକି ସେ ଜାଗାରେ ପହଞ୍ଚିବ। ଲେଖ, 98 ଲେଖୁନ, 00, ମଝିରେ ଗାର।
ଗାରଟା କ'ଣ ବୁଝିପାରୁନି।
ହଁ, ମଝିରେ ଗାର ଲେଖ, ଉପରେ ଗାର, ତଳେ ଗାର, 98 ହେଲା।
ଆମର ଖାଲି ଗାର ଗାର।
ହଁ, ଆମର ଉପରେ ତଳେ ସବୁଆଡ଼େ ଗାର।
ଚାଲ ଯିବା, ଆଣିକି ଆସିବା।
ତୁରନ୍ତ।
ଯାହା ହଉ, ଯେମିତି ହଉ ଆମେ ଯାଇକିରି ଚିକାଗୋରେ ପହଞ୍ଚିବା।
ସନ୍ଧ୍ୟାବେଳୁ ଖାଲି ଆରେ ବୁଆ।
ଏଇ, ଶୁଣ, ତଥାପି କିଛି ଗୋଟେ ଚେଷ୍ଟା କର, ଗୋଟେ କୋଉଠୁ କ'ଣ ଆଣିବୁ ନା କେମିତି ଯିବା କହିଲୁ?
ଏ ମୋ ବୋଉର ଗୋଟେ ଚେନ୍ ଅଛି, ଭାବୁ ତାକୁ ବିକିଦେବି। ଆରେ 20 ଲକ୍ଷ ମିଳିବ, ସେଥିରୁ ମୁଁ ବୋଉକୁ 3ଟା ଚେନ୍ ଦେଇଦେବି।
ହଁ, ମୁଁ ଦେଖୁନୁ, ମୁଁ ଗାଈ 2ଟା ଆଣି ବିକିଦେବି, ଆଉ 20 ଲକ୍ଷ ମିଳିଗଲା ପରେ ଗାଈ 10ଟା ଆଣି କିଣିଦେବି, ଆଉ କ'ଣ ନା କ'ଣ କହୁଛୁ?
ପ୍ରେମିକାର
ଭାଇ ଆସିଲୁ, ପଇସା ପତ୍ର ଆଣିଛୁ, ଆଇଛୁ।
ଆରେ ଭାଇ ନମସ୍କାର।
ଆରେ ଆକୁ ଟିକେ ଅନ୍ଧାର କଣା ରୋଗ ଅଛି କି?
ସେ ଖାଲି ଟିକେଟ୍ ଖାଲି ଦେଖୁଛି ଆ, ଦିନ ରାତି 24 ଘଣ୍ଟା ଖାଲି ଟିକେଟ୍ ଦେଖୁଛି।
ହଉ, ଆସିଲ ଭଲ କଲେ ଯେ ଇଏ।
ଭାଇ, ଆମ କାମ କ'ଣ ହେଲା?
କାମ ଭାଇ କେମିତି କ'ଣ ଯିବୁ?
ଆରେ ମାଲଟା ଦେଲେ ସିନା କାମଟା ଆଗକୁ ବଢିବ। ଘରୁ ଆଇଲା ବେଳକୁ ଗଣିନଥିଲ? ପୁରା 1,70,000 ଅଛି ତ?
ଆଜ୍ଞା।
ହଉ।
ହେଇ, ଏଇଟା କହୁନୁ କ'ଣ?
ନା, ପ୍ରକୃତ ତୁ ଆ ଭିତରେ କ'ଣ ଦେଖ, ମୁଁ ସେଇଟା ଦେଖୁଥିଲି।
ସେଟା ସମସ୍ତଙ୍କ ଆଗରେ କହିହେବ?
ତମେ ଗୋଟେ କାମ କର, କାଲି ଠିକ 11ଟା ବେଳେ ଏୟାରପୋର୍ଟ ପଛପଟକୁ ଆସ।
ଆମେ ଆସୁଛୁ ଭାଇ।
ଆମ ଯିବାଟା ଆପଣଙ୍କୁ ଲାଗିଲା।
ହଁ। ହଁ, ନାସାକୁ ଏବେ ଫୋନ୍ କରିଦେଉଛି ର, ତୋ ପାଇଁ ଗୋଟେ କୃତ୍ରିମ ଜହ୍ନ ତିଆରି କରିଦେବି। ହଁ, ଆଉ ସେଇଟା ଆମେ କବାଡ଼ି କିତି କିତି ଖେଳିବା। ଆଉ ମୁଁ ଆସୁଛି, ଆଇଲେ।
ଆସୁନୁ, ଲେଟ୍ ହେଲାଣି। ଫ୍ଲାଇଟ୍ରେ ଯିବା ମୁତିବା ପାଇଁ ଉଠିବୁନି କି ବାହାରେ ଯିବା ମୁତିବୁନି।
କାହିଁକି?
ଲୋକ ଉପରେ ପଡ଼ିବନି, ମୁତିଲେ ଲୋକ ଖରାପ ହେବନି। ଆରେ ଲରି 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 ଲରି।
ବୁଲି ଯାଅ ଟିକେ।
ହଁ।
ସେ ଦେଖ।
ହଁ।
ସେଟା ବଡ଼ ଉଡ଼ାଜାହାଜଟା ଥୁଆ ହେଇଛି।
ହଁ।
ଏ ଦେଖ, ଉଠିଲା।
ହଁ, ଉଠିଲା।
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 ହେଇଗଲା।
ଉଠିଲା, ଗଲା।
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 ଗଲା। ହଁ, ଆମେ ତାହେଲେ ଏମିତି ଯିବୁ ଆଉ କ'ଣ?
ତମେ ଆଉ ଯାଇପାରିବନି।
କାଇଁ?
ପଳେଇଲା ନା।
ଭାଇ, ତାକୁ କ'ଣ ରହିବ? ଏ ଭାଇ, ଟିକେ ରହୁନା, ଆମେ ଯିବୁ ବା ଭାଇ।
ଗୋଟେ କାମ କର, ଘରକୁ ପଳା।
ଭାଇ, ମୋ ସ୍ୱପ୍ନ ଅଧା ରହିଯିବ ଭାଇ। ଦିଟା ଦୁଆଳିଆ ଗାଈ ବିକି ଦେଇଛି ୟା ପାଇଁ।
ହଁ, ମୁଁ ମୋ ବୋଉର ଚେନ୍ ବିକି ଦେଇଛି।
ହେଲ୍ପ କର ଭାଇ।
କଣ କର
ଭାଇ, ବର୍ବାଦ।
ଶୁଣ ମୋ କଥା ଆଉ।
ଭାଇ, ବର୍ବାଦ ହେଇଯିବ ଭାଇ।
ଯଦି ଆଉଥରେ ଯିବାକୁ ଚାହୁଁଛ
କେତେ ଭାବନି, ଜଲ୍ଦି କୁହ ଆମେ କଣ କରିବୁ?
40 40 80,000 ରେଡ଼ି କର, ପରଦିନ ଯିବ ଆଉ।
ଭାଇ, ଆଉ ହେଇପାରିବନି ଭାଇ।
ଶୁଣ, ଯଦି ହବ ଦରକାର ପଡ଼ିବ ତାହେଲେ 40 40 80 ରେଡ଼ି କରିବ, ଏକ୍ସଟ୍ରା 10,000 ଟିକେ ରେଡ଼ି କରିବ ମୋ ପାଇଁ। 90,000 ଟଙ୍କା ରେଡ଼ି କରିବ, ମୋତେ ଫୋନ୍ କରିବ, ମୁଁ
ଭାଇ, ପ୍ଲିଜ ଭାଇ, ଆମ କଥା ଟିକେ ଶୁଣ ଭାଇ। ଭାଇ, ଟିକେ ରହିଯାଅ ଭାଇ। ଝୁଣ୍ଟିକି ପଡ଼ି ମରିବ ତମେ, ରହିଥାଅ।
ଆରେ, ପରଦିନ ଯାଇ କ'ଣ କରିବୁ? ଡେଟ୍ ତ ଆଜି ଅଛି। ମୋ ବୋଉର ଚେନ୍,
ମୋର ତୁଆଳିଆ ଦିଟା ଗାଈ।
Super Ola,